ବାସୁଦେବାୟ। ଆଜି ଆମେ ପଞ୍ଚମ ଭାବ କଥା ବିଚାର କରିବା। ପଞ୍ଚମ ଭାବରୁ ପୁତ୍ର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବୁଦ୍ଧିର ଉଚ୍ଚ ବିଦ୍ୟା ଆଉ ବୁଦ୍ଧି ଚାତୁର୍ଯ୍ୟ ପ୍ରଭୃତି ବିଚାର କରାଯାଏ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କର କୋଷ୍ଠୀରେ ଯଦି ରବି ପଞ୍ଚମ ଭାବରେ ଥାଆନ୍ତି, ତାହେଲେ ଆପଣ ପିଲାମାନେ ଇଞ୍ଜିନିୟରିଂ ବିଦ୍ୟା ନହେଲେ କୌଣସି ପ୍ରକାର ମେକାନିକାଲ ବିଦ୍ୟା ବା ପ୍ରଶାସନିକ ସିଭିଲ୍ କୋର୍ସ ମଧ୍ୟ କରିପାରିବେ। ସେମାନଙ୍କର ବୁଦ୍ଧି ପ୍ରଖର ରହିବ, କିନ୍ତୁ ଡିଷ୍ଟର୍ବ ମାଇଣ୍ଡ ରହିବ। ରବି ପଞ୍ଚମରେ ଥିଲେ ଅଳ୍ପ ପୁତ୍ର ହୁଅନ୍ତି, ପ୍ରାୟ ଏକ ପୁତ୍ର। ଏକ ପୁତ୍ର ଭବେଦ୍ରାଜା ପଞ୍ଚମସ୍ଥ ଯଦା ରବି। ପଞ୍ଚମରେ ରବି ରହିଲେ ଗୋଟିଏ ପୁତ୍ର ହେବ, କିନ୍ତୁ ପିଲା ଗୁଣବାନ ହେବ। ଆପଣମାନଙ୍କର ଚନ୍ଦ୍ର ଯଦି ପଞ୍ଚମରେ ଥାଆନ୍ତି, ତାହେଲେ ଉତ୍ତମ କନ୍ୟା, ସାଧ୍ୱୀ, ପତିବ୍ରତା, ଲକ୍ଷ୍ମୀଯୁକ୍ତା କନ୍ୟା ମଧ୍ୟ ଜନ୍ମ ହେବେ। ଯଦି କର୍କଟ ରାଶିରେ ଥାଆନ୍ତି, ତାହେଲେ ମଧ୍ୟ ଶତପୁତ୍ର ବି ଜନ୍ମ ନେବେ। ଆପଣମାନଙ୍କର ଭୁବନେଶ୍ୱରୀ ବିଦ୍ୟାରେ, ଦଶ ମହାବିଦ୍ୟାରେ ମଧ୍ୟ ଆପଣ ସିଦ୍ଧି ଲାଭ କରିପାରିବେ। ମଙ୍ଗଳ ଯଦି ଆପଣଙ୍କର ପଞ୍ଚମ ସ୍ଥାନରେ ଥାଆନ୍ତି, ତାହେଲେ ମଙ୍ଗଳ ଥିଲେ ମୃତଗର୍ଭା ସନ୍ତାନ, ହୋ ହୋ କର ମର୍ଗା ସନ୍ତାନ ଉଦୟ ହେବ, ନଷ୍ଟ ହୋଇଯିବେ। ଆଉ ଯଦି ବା କୌଣସି ପୁତ୍ର ଜନ୍ମ ହୁଅନ୍ତି, ସେମାନେ ବହୁତ ଦୁଷ୍ଟ ପ୍ରକୃତିରେ ହୁଅନ୍ତି, ସେମାନେ କୁଳାଙ୍ଗାର ହୁଅନ୍ତି। ଯଦି ମକର ରାଶିରେ ଆପଣମାନଙ୍କର ମଙ୍ଗଳ ଥିବେ, ତାହେଲେ ମଧ୍ୟ ପୁତ୍ର ଜନ୍ମ ହେବେ, କିନ୍ତୁ ସେମାନେ ସତ୍ପୁତ୍ର ହେବେ। ମଙ୍ଗଳ ଯଦି ଆପଣମାନଙ୍କର ପଞ୍ଚମରେ ଥାଆନ୍ତି, ଆପଣ କୌଣସି ଅଭିଚାର କ୍ରିୟାରେ ମଧ୍ୟ ଉନ୍ନତି କରିପାରିବେ। ଆପଣମାନେ କୃଷି ବିଷୟକ ବିଦ୍ୟାରେ ମଧ୍ୟ ଉନ୍ନତି କରିପାରିବେ। ଭୂମି ପ୍ଲଟିଂ ଜନିତ କର୍ମରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଭଲ ଭୂମି ମଧ୍ୟ ଜୀବନରେ ଦଖଲ କରିପାରିବେ। ଯଦି ଆପଣମାନଙ୍କର ରବି ଖରାପ ଥାଆନ୍ତି, ତାହେଲେ ଆପଣ ହରିବଂଶ ପୁରାଣ ପାଠ କରିପାରିବେ। ବିଷ୍ଣୁ ସହସ୍ର ନାମ ପାଠ କଲେ ମଧ୍ୟ ସନ୍ତାନଗତ ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ମଙ୍ଗଳ ଯଦି ଆପଣମାନଙ୍କର ଖରାପ ଅଛନ୍ତି, ତାହେଲେ ଆପଣ ରୁଦ୍ରାଭିଷେକ ମଧ୍ୟ କରିପାରିବେ ବା ଭୌମବ୍ରତ, ଗୋଟେ ସୁନ୍ଦର ଭୌମବ୍ରତ ଅଛି, ସେ ଭୌମବ୍ରତ ପାଳନ କଲେ ସନ୍ତାନକାରକ ଦୋଷ ମଧ୍ୟ ନଷ୍ଟ ହେବ। ବୁଧ ଯଦି ପଞ୍ଚମ ଭାବରେ ଅଛନ୍ତି, ତାହେଲେ ସତ୍ପୁତ୍ର ପ୍ରଦାନ କରିବେ। ତ୍ରିପୁର ଭୈରବୀ ବିଦ୍ୟା ସେଥିରେ ମଧ୍ୟ ଆପଣ ହାସଲ କରିପାରିବେ। ମନ୍ତ୍ର ଶକ୍ତି ଆଉ ଲେଖିବା ଶକ୍ତି, ଜ୍ୟୋତିର୍ବିଧି ଶକ୍ତି, ଭୈଷଜ୍ୟ ଶକ୍ତି, ନାନା ପ୍ରକାର କଳ୍ପନା ଶକ୍ତି ମଧ୍ୟ ବଢ଼ିବ। ତେଣୁ ବୁଧ ପଞ୍ଚମ ସ୍ଥାନରେ ବହୁତ ଉତ୍ତମ ଫଳ ଦିଅନ୍ତି। ସତ୍ପୁତ୍ର ମିଳିବ ଆଉ ସତ୍ ବିଦ୍ୟା ବି ମିଳିବ, ଆଉ ସଂସାରରେ ବି ବହୁତ, ସମାଜରେ ବି ବହୁତ ନାଁ ବି କରିବେ। ତେଣୁ ବୁଧ ପଞ୍ଚମରେ ବହୁତ ଭଲ ଫଳ ଦିଅନ୍ତି। ଯଦି ଆପଣଙ୍କର ପଞ୍ଚମରେ ବୃହସ୍ପତି ଅଛନ୍ତି, ସେ ତ ଉତ୍ତମ ଫଳ ଦେବେ, ଧନ ଦେବେ, ଧର୍ମ ଦେବେ, ପୁତ୍ର ବି ଦେବେ, ଜୀବନରେ ବହୁତ କିଛି ଉନ୍ନତି କରିବେ। ଯଦି ଆପଣଙ୍କ ପଞ୍ଚମ ସ୍ଥାନରେ ଥାନ୍ତି ଶୁକ୍ର, ଶୁକ୍ର ମଧ୍ୟ ପଞ୍ଚମ ସ୍ଥାନରେ ଉତ୍ତମ ଫଳ ଦିଅନ୍ତି, କନ୍ୟା ପ୍ରଦାନ କରନ୍ତି, କନ୍ୟା ପରେ ମଧ୍ୟ ପୁତ୍ର ପ୍ରଦାନ କରନ୍ତି। ପୁତ୍ର କନ୍ୟାମାନେ ମଧ୍ୟ ଉଚ୍ଚଶିକ୍ଷିତ ବି ହୁଅନ୍ତି, ବୁଦ୍ଧିଜୀବୀ ବି ହୁଅନ୍ତି। ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ବହୁତ ଗୁରୁତ୍ୱ ନେଇଥାନ୍ତି, ପ୍ରାୟ ସାମାଜିକ ସମ୍ମାନ ମଧ୍ୟ ଲାଭ କରିଥାନ୍ତି। ସେମାନେ ବହୁତ ସଂସ୍କାରିତ ବି ହେଇଥାନ୍ତି। ଶୁକ୍ର ପଞ୍ଚମ ସ୍ଥାନରେ ବହୁତ ଶୁଭ ଫଳ ଦିଅନ୍ତି। ଶନି ଆପଣଙ୍କ ଯଦି ପଞ୍ଚମ ସ୍ଥାନରେ ରହିବେ, ତାହେଲେ ପିଲାମାନେ ବି ମୂର୍ଖତ୍ୱ ବି ହୁଅନ୍ତି, ଶାରୀରିକ କଷ୍ଟ ବହୁତ ବି ହୁଏ, ସନ୍ତାନ ବି ବିଳମ୍ବ, ଅନେକଙ୍କର ବିଳମ୍ବରେ ହୁଅନ୍ତି। କିନ୍ତୁ ଯଦି ମକର ଆଉ କୁମ୍ଭ ରାଶିରେ ଶନି ରହୁଥାନ୍ତି, ତାହେଲେ ମଧ୍ୟ ପୁତ୍ର ପ୍ରାପ୍ତି କରିପାରିବେ। ଯେତେ ସବୁ ଆପଣଙ୍କର ମନ୍ତ୍ରଯନ୍ତ୍ର ଆଦି କ୍ରିୟା ମଧ୍ୟ ହେଇପାରିବ। ପ୍ରାୟ ମାଇନିଂ, ମେକାନିକାଲ ପାଠ ମଧ୍ୟ ହେଇପାରିବ। ଭୂତତ୍ତ୍ୱ ବିଷୟକ ପାଠ ମଧ୍ୟ ଆପଣ ପଢ଼ିପାରିବେ। କୌଣସି ସପ୍ଲାଇ କାମରେ ମଧ୍ୟ ଅଗ୍ରଗତି କରିପାରିବେ। ବହୁତ ପଞ୍ଚମ ସ୍ଥାନରେ ଶନି ଥିଲେ ଅତି ଖରାପ ଫଳ ମଧ୍ୟ ପ୍ରଦାନ କରନ୍ତି, କିନ୍ତୁ ମକର କୁମ୍ଭରେ ଥିଲେ ଭଲ ଫଳ ପ୍ରଦାନ କରନ୍ତି। ସେଥିଲାଗି ଦକ୍ଷିଣ କାଳିକାଙ୍କର ଉପାସନା କରିପାରିବେ। ଯଦି ସନ୍ତାନ ଦିଗରେ ବାଧକ ହେଲେ ଶନୀଶ୍ୱର ମହାଗ୍ରହ, ତାହେଲେ ଆପଣ ରୁଦ୍ରାଭିଷେକ କରିପାରିବେ। ସର୍ବଦୋଷ ବିନାଶାୟ ସନ୍ତାନ ହରିପୂଜନ। ରାହୁ ଯଦି ଆପଣଙ୍କର ପଞ୍ଚମ ଥିବେ, ତାହେଲେ ସେଥିରେ ମଧ୍ୟ ସନ୍ତାନ ମଧ୍ୟ ନଷ୍ଟ ହୁଅନ୍ତି, ମୃତବସ୍ଥା ଦୋଷ ମଧ୍ୟ ପଡ଼େ। ଯଦି କେତୁ ମଧ୍ୟ ପଞ୍ଚମ ସ୍ଥାନରେ ଥିବେ, ନାନା ପ୍ରକାର ଆଭିଚାରିକ କର୍ମରେ ମଧ୍ୟ ସନ୍ତାନ ନଷ୍ଟ ହୁଅନ୍ତି। ପିତୃଶାପରୁ, ମାତୃଶାପରୁ ମଧ୍ୟ ରାହୁ କେତୁ ପଞ୍ଚମରେ ଥିଲେ ପିତୃଶାପ, ମାତୃଶାପରୁ ମଧ୍ୟ ସନ୍ତାନ ନଷ୍ଟ ହୁଅନ୍ତି। ତେଣୁ ଶାନ୍ତି ପାଇଁ ଆପଣ ବ୍ରାହ୍ମଣ ଭୋଜନ ଦେବେ, ରୁଦ୍ରାଭିଷେକ କରାଇବେ, ଭୌମ ବ୍ରତ କରିବେ। ସର୍ବଦୋଷ ବିନାଶାୟ ସନ୍ତାନ ହରିପୂଜନ।
ଯେ ସନ୍ତାନଗତ ଯେତେ ଦୋଷ ଥାଉ, ଆପଣ ହରିଙ୍କର ପୂଜନ କରିବେ, ଗୋପାଳ ସହସ୍ରନାମ ପାଠ କରିବେ ବା ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ବେତନୟ କୃଷ୍ଣ ତାମହଂ ଶରଣାଗତ। ଏ ମନ୍ତ୍ରକୁ ଆପଣ, ଯେଉଁମାନଙ୍କର ସନ୍ତାନ ଦୀର୍ଘ ଦିନ ହେଲା ସନ୍ତାନ ହେଉନାହାନ୍ତି, ଏ ମନ୍ତ୍ରକୁ ଆପଣ ଶ୍ରଦ୍ଧା ଭକ୍ତି ବିଶ୍ୱାସରେ ପାଠ କରନ୍ତୁ। ଏଥିରେ ହବନ କରନ୍ତୁ, 1008 ହବନ କରନ୍ତୁ, ତାର ଦଶାଂଶ ତର୍ପଣ କରନ୍ତୁ, ତାର ଦଶାଂଶ ବ୍ରାହ୍ମଣ ଭୋଜନ କରନ୍ତୁ, ସନ୍ତାନ ନିଶ୍ଚୟ ହେବ।